ଆଜି ପର୍ଯ୍ୟନ୍ତ ପୋଡ଼ୁଛି ମୋର। ପୋଡ଼ା ଉଠୁଛି, ପୋଡ଼ା କମୁନି ଟୋଟାଲି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ଆପଣମାନେ ଦେଖୁଛନ୍ତି ଦେଶୀ ପିଲାକୁ। ହଁ ଆଜ୍ଞା, ଦେଶୀ ପିଲା ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧିକି ବସିକି ଚେକାଆଁଲି ପକେଇକି କଥାବାର୍ତ୍ତା କରିବ। କାହିଁକିନା ଆମେ ସେତେ ଇଏ ନୁହଁ ଯେ ଘରେ ଆମେ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ବୁଲିବୁ। ତ ନାଇଁ, ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆମେ କଥା ହେଇଯିବୁ। କଥା ହେବାର କ'ଣ ଜିନ୍ସ ପ୍ୟାଣ୍ଟରେ କ'ଣ ଅଛି? ଜିନ୍ସ ପ୍ୟାଣ୍ଟ କଥା କହିବ? କହିବନି। ତ ଭାବୁଥିବ କ'ଣ ଅଲଗା ୟୁଟ୍ୟୁବର୍ ଏତେ ଚିକଣଚା କ'ଣ ଏଇ କଥାବାର୍ତ୍ତା କରୁଛନ୍ତି, ଇଏ କ'ଣ ଏମିତି ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ଇଏ କି କଥା କହିବ, ଆଉ ଆମେ ଶୁଣିବୁ। ମୁଁ ତୁମକୁ ଯେଉଁ କଥା କହିବି ସେଇଟା ଶୁଣିଲେ ତମ ମୁଣ୍ଡ ପାଗଳା ହେବ। ଭିଡ଼ିଓ ଅନ୍ କରିଛ, କ'ଣଟା ଯାଉଛି ଲକଡାଉନ୍ ଟାଇମ୍ରେ କିଏ କୁଆଡ଼େ ଯିବ, ବସିକି ଟିକେ ଦେଖିଦିଅ, ଯିବ ଆରି ଆଉ। ଠିକ୍ ଅଛି। ବଡ଼ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ଗୋଟେ କଥା କହିବାକୁ କହିବି, ମୋ ଭିଡ଼ିଓରେ ମୁଁ କେତେବେଳେ ବି ତୁ ତା କରିକି ସାଙ୍ଗ ଭଳିଆ ମୁଁ କଥାବାର୍ତ୍ତା ହେଇପାରେ। ଠିକ୍ ଅଛି, ତ ତୁମେ ଟିକେ ଖରାପ ଭାବିବନି। ଆଉ କାହିଁକି ନା ଯଦି ମୁଁ ସାଙ୍ଗ ଭଳିଆ ତୁମମାନଙ୍କ ସହିତ ଯଦି ନ ମିଶିବି, ତାହେଲେ ସେତିକି ଫିଲିଙ୍ଗସ୍ ମୋତେ ଆସିବନି, ସେତିକି ମୁଁ ତୁମକୁ ଜିନିଷଟାକୁ ଠିକ୍ସେ ବୁଝେଇ ପାରିବିନି। ଯେମିତି ମୁଁ ମୋ ସାଙ୍ଗମାନଙ୍କୁ ବୁଝାଏ ସେମିତି ମୁଁ କ୍ଲାରିଫାଏ କରିପାରିବିନି ଭିଡ଼ିଓଟାକୁ, ସେତେ ମାନେ ଭିଡ଼ି ପାରିବିନି। ଠିକ୍ ଅଛି, ମାନେ ଗୋଟେ ଜିନିଷକୁ ଭଲସେ ଯଦି ବୁଝିବାର ଅଛି ତ ସାଙ୍ଗକୁ ସବୁବେଳେ ପଚାରିବୁ, ତ ସାଙ୍ଗ ହିଁ ତୋତେ ସବୁବେଳେ ଭଲସେ ଜିନିଷଟା ବୁଝେଇକି କହିବ, ଅଲଗା କେହି ଲୋକ କହିପାରିବେନି ସେତିକି ଜିନିଷ। ତାପରେ ସେକେଣ୍ଡ ଜିନିଷ ହେଉଛି, ମୁଁ ମୋ ବିଷୟରେ କହିବି ଯେ ମୁଁ କ'ଣ କରୁଥିଲି କ'ଣ ନାହିଁ, ଏବେ କ'ଣ ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲି ଆଜି। ଠିକ୍ ଅଛି, ତ ମୋର ଜନ୍ମ ହେଉଛି 1998 ମସିହା ଏପ୍ରିଲ 1 ତାରିଖ ଦିନ, ଯେଉଁଦିନ ସାରା ଦୁନିଆ ସମସ୍ତଙ୍କୁ ଏପ୍ରିଲ ଫୁଲ୍ ବନାଏ, ସେଦିନ ମୁଁ ହିଁ ଜନ୍ମ ହୋଇଥିଲି। ତାପରେ ଜନ୍ମ ହେବା ପରେ ସମସ୍ତେ ଯେମିତି ଯାହା କରନ୍ତି, ପାଠ ପଢ଼ନ୍ତି, କଲେଜ ଯାଆନ୍ତି, ସେମିତି ଗଲି। କଲେଜ ଗଲା ପରେ ଇଣ୍ଟରେଷ୍ଟିଂ କଥା ଏଇଠୁ ଷ୍ଟାର୍ଟ ହେଲା। +2 ସରିଗଲା। +2 ସରିଲା ପରେ ଭାବିଲି କରିବି ତ କରିବି କ'ଣ, ଏମିତି ଲାଇଫ୍ରେ କ'ଣ ଏମିତି ଗୋଟେ ମିଳୁନି, କିକ୍ ମିଳୁନି, କ'ଣ ପଢ଼ିଲେ କିକ୍ ବି ମିଳିବ, ସାଙ୍ଗରେ ପାଠ ପଢ଼ା ବି ହେବ। ସମସ୍ତେ କହିଲେ ଇଞ୍ଜିନିୟରିଂ କରିଦେ। ମୁଁ କହିଲି ସତ କଥା ତ, ଅଲଗା ପାଠ ପଢ଼ିବ 3 ବର୍ଷ, ଇଞ୍ଜିନିୟରିଂ ପଢ଼ିବ 4 ବର୍ଷ, 4 ବର୍ଷ ତ ବହୁତ ମଜା କରିହେବ। ଠିକ୍ ଅଛି, ଇଞ୍ଜିନିୟରିଂ କରିଦେବା। ଇଞ୍ଜିନିୟରିଂ କଲି ଭାଇ, ବିଶ୍ୱାସ କରିବନି, ଇଞ୍ଜିନିୟରିଂ କଲି, ଏମିତିଆ କଲେଜରେ କଲି, ଆଜି ପର୍ଯ୍ୟନ୍ତ ପୋଡ଼ୁଛି ମୋର। ପୋଡ଼ା ଉଠୁଛି, ପୋଡ଼ା କମୁନି ଟୋଟାଲି। ସେ କଲେଜ ନାଁ ମୁଁ କହିବାକୁ ଚାହୁଁନି, କାରଣ କଲେଜ ହିଁ ବଦନାମ ହେଇଯିବ। ମାନେ ମୁଁ ବା କହୁଛି, ମୋତେ ଯଦି ଆଜି କିଏ ପଚାରିବ ଇଞ୍ଜିନିୟରିଂ କରିବି ଆଉ କେଉଁ କଲେଜରେ କରିବି, ମୁଁ କହିବି ଜୀବନରେ ସବୁ କଲେଜରେ କରିବୁ, କେବେ ସେ କଲେଜ ଦୁଆର ମୁଁ ମାଡ଼ିବୁନି। ବଡ଼ କଲେଜ, ବହୁତ ବଡ଼ କଲେଜ, କିନ୍ତୁ ସେ କଲେଜରେ କେବେ ବି କରିବନି ଇଞ୍ଜିନିୟରିଂ। ଇଞ୍ଜିନିୟରିଂ କଲି 4 ବର୍ଷ, ଇଞ୍ଜିନିୟରିଂର ମୁଁ ପୁରା ନେଇଗଲି। ଆଉ 4 ବର୍ଷ ପରେ ମାନେ ଏବେ ଇଞ୍ଜିନିୟରିଂ ମୋର ନେଉଛି, ଭଲସେ ନେଉଛି ନା, ଏମିତି ସେମିତି ନୁହଁ, ଭଲସେ ନେଉଛି। ଏବେ କ'ଣ କରୁଛି? କିଛି କରୁନି। କୁହାଯାଏ ଯେମିତି ଇଞ୍ଜିନିୟରିଂ ପିଲା ପୁରା ବେକାର, ଘରେ ବସିଛି, ବାବା ମାଆଙ୍କର ଖାଉଛି, ମୋବାଇଲଟା କେଞ୍ଚୁଛି, ଶୋଉଛି। ଆଗରୁ ସିନା ଫେସବୁକ୍ ଥିଲା, ସେଟା ଟିକେ କେଞ୍ଚି କେଞ୍ଚି ଦେଲେ ଟାଇମ୍ ପଳାଉଥିଲା। ଏବେ ତ ଶଳା ସେସବୁ କିଛି ବି ନାହିଁ, କ'ଣ କରିବା? ଇନଷ୍ଟାଗ୍ରାମ ମୋର ବୁଝା ପଡ଼େନି। ଇନଷ୍ଟାଗ୍ରାମ ଚଲେଇ ଆସିବ, କାହିଁ ଚଲେଇ ଆସିବନି କ'ଣ? ସେଠାରେ କ'ଣ ବାଘ ଅଛନ୍ତି, ଭାଲୁ ଅଛନ୍ତି, ଗୋଡ଼େଇବ ତୁମକୁ ନା କ'ଣ? ସେମିତି କିଛି ନାହିଁ, ଚଲେଇ ଆସିବ ସବୁ କିଛି। କିନ୍ତୁ ଇନଷ୍ଟାଗ୍ରାମ ମୋତେ ଏତେ ଭଲ ଲାଗେନି। ତାପରେ ଆସିଲା କ'ଣ ଟିକଟକ୍। ମୁଁ କହିଲି ଛାଡ଼, ଟିକଟକ୍ରେ ଯଦି ଟିକେ ଅଣ୍ଟା ଫଣ୍ଟା ହଲେଇ ଦେଇ କିଛି ଯଦି ଲୋକ ଆମର କିଏ ସାଙ୍ଗ ହେଇଯିବେ ନା। ଟିକଟକ୍ କଲି, 4 6ଟା ଭିଡ଼ିଓ କଲି। ଟିକଟକ୍ରେ ବି ଅଲଗା ପ୍ରକାର ପ୍ରାଣୀ ଅଛନ୍ତି। ସେଠି ଅଲଗା ପ୍ରକାର ପ୍ରାଣୀ କ'ଣ ନା, ତୁମକୁ ସେ ଫଲୋ ମାରିବେ, ମାନେ ତୁମକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବେ, ତୁମେ ତାଙ୍କୁ ଫଲୋ ବ୍ୟାକ୍ ଦେବ, ମାନେ ତୁମେ ତାଙ୍କ ଫ୍ରେଣ୍ଡ ହେଲ। ଫ୍ରେଣ୍ଡ ହେଲା ପରେ ସିଏ କ'ଣ କରିବ କହିଲ? ତାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟକୁ କାଟିଦେବେ। ଆରେ ଇଏ କ'ଣ, ମୁଁ କିଛି ବୁଝିପାରୁନି। ଟିକଟକ୍ରେ ଇଏ କି ଫ୍ରେଣ୍ଡସିପ୍? ସାଙ୍ଗ ହେବ, ସାଙ୍ଗ ପାଇଁ ରିକ୍ୱେଷ୍ଟ ପଠାଉଛ, ସାଙ୍ଗ ହେଲାଙ୍କୁ ରିକ୍ୱେଷ୍ଟ ହିଁ କାଟି ଦେଉଛ। ଠିକ୍ ଅଛି, 2 4ଟା ଖଣ୍ଡେ ଭିଡ଼ିଓ ବନେଇଦେଲି, ଭଲ ଲାଗିଲାନି, ପଳେଇ ଗଲି। ମୁଁ କହିଲି ଚାଲ ୟୁଟ୍ୟୁବ୍ କରିବା। ୟୁଟ୍ୟୁବ୍ କରିବା କ'ଣ, ମୋତେ ଗାଡ଼ି ଫାଡ଼ି ଉପରେ ଟିକେ ଭଲ ଲାଗେ, ମୋତେ ବାଇକ୍ ଫାଇକ୍ ଉପରେ ଟିକେ ମାନେ ମାଇଣ୍ଡଟା ଅଧିକ ସେଇଥିରେ ଥାଏ। ତ ମୁଁ କହିଲି ଚାଲ ବାଇକ୍ ଉପରେ ଭିଡ଼ିଓ କରିବା। କ'ଣ ହିନ୍ଦୀରେ ଭିଡ଼ିଓ କରିଦେଲି, 65 70ଟା ଖଣ୍ଡେ ଭିଡ଼ିଓ କରିଦେଲି, ଭଲ ଲାଇକ୍ ବି ଉଠିଲା, ଭଲ ଭ୍ୟୁଜ୍ ଫ୍ୟୁଜ୍ ବି ଉଠିଲା, 5K 6K ଏମିତି ଭ୍ୟୁଜ୍ ପଳେଇଗଲା 3-4 ମାସ ଭିତରେ। 70ଟା ଭିଡ଼ିଓ କରିଦେଇଥିଲି। କଲା ପରେ ମୋତେ 3-4 ମାସ ଭିଡ଼ିଓ କଲା ପରେ ମୋତେ ଲାଗିଲା କ'ଣ କହିଲ, ମାନେ ମୋତେ ଲାଗିଲା ସତିକି ମୁଁ ରୋବୋଟ୍, ମାନେ କ୍ୟାମେରା ଆଗରେ ଏମିତି ବସିବି, ଷ୍ଟ୍ରେଟ୍ ହେଇକି ବସିବି, ଏମିତି ଗାଡ଼ି ବିଷୟରେ ପୁରା କହି ଚାଲୁଥିବି, କହି ଚାଲୁଥିବି, କହି ଚାଲୁଥିବି, ମାନେ କିଛି ଗୋଟେ ହସ ମଜା ଖୁସି କିଛି ନଥିବ। ମାନେ ତୁ କିଏ ମୁଁ କିଏ ସେଇଟା ଜାଣି ଖାଲି ଭିଡ଼ିଓ ବାସ୍ ଦେଖିବୁ, ଏମିତିଆ ସିଚୁଏସନ୍ ହେଲା। ମୋତେ ଲାଗିଲା ହଁ, ମୁଁ ଇଣ୍ଟରଭ୍ୟୁ ଡେଲି ଡେଲି ଦେଲା ଭଳିଆ ଲାଗୁଛି କ'ଣ, ଡେଲି ଭିଡ଼ିଓ ପକାଉଥିଲି, ଡେଲି ଡେଲି ଇଣ୍ଟରଭ୍ୟୁ ଦେଲା ଭଳିଆ ଲାଗୁଛି। ମୁଁ କହିଲି ନା, ଏସବୁ ଧନ୍ଦା ମୋ ଦ୍ୱାରା ହେବନି। ତାହେଲେ ମୋ ଲେଭେଲ୍ର କ'ଣ ନା, ମୋ ଲେଭେଲ୍ର ହେଉଛି ମୋ ପିଲାମାନେ, ଆମ ଓଡ଼ିଶା ମାଟିର ପିଲା, ଯେଉଁମାନେ ଓଡ଼ିଆ କୁହନ୍ତି, ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ତ ମୁଁ ଓଡ଼ିଆ ପିଲାଙ୍କ ସହିତ କଥା ହେବି। ତା ମାନେ କ'ଣ ମୁଁ ଓଡ଼ିଆ ପିଲାଙ୍କ ସହିତ କଥା ହେଉନଥିଲି? କଥା ହେଉଥିଲି, କିନ୍ତୁ ମୁଁ ଚିହ୍ନା ପରିଚୟ ପିଲାଙ୍କ ସହିତ କଥା ହେଉଥିଲି। ଏବେ ମୁଁ ସାରା ଓଡ଼ିଶା ସାଙ୍ଗେ କଥା ହେବି, ଆଉ ମୋତେ ଯିଏ ଭଲ ପାଇବ ସିଏ ବି ମୋ ସହିତ କଥା ହେବ। ତ କେମିତି ମୋତେ ଭଲ ଲାଗିଲା, ମୁଁ ତୁମ ସହିତ ଭିଡ଼ିଓ ମାଧ୍ୟମରେ କଥା ହେଲି, ତୁମକୁ ଭଲ ଲାଗିଲା ତୁମେ କମେଣ୍ଟ କରିଦେବ, ତ ଭାଇ ଏଇଟା, ଭାଇ ସେଇଟା, ଭାଇ ମୋର ଯେଉଁଟା ଭଲ ଲାଗିଲା ମୁଁ ତୁମକୁ କହିଦେବି ଭିଡ଼ିଓରେ। ତ ଏମିତି କଥା ପ୍ଲାନ୍ କଲି। ବହୁତ ପ୍ଲାନ୍ କଲା ପରେ ମୁଁ ଯେଉଁ ଫାର୍ଷ୍ଟ ଭିଡ଼ିଓ ତୁମେ ଦେଖିଥିବ, ମୁଁ ବୁଲୁ ଭାଇକି thank you କହୁଥିଲି, ତାଙ୍କ ଭିଡ଼ିଓଟା ଦେଖିଲି। କାହିଁକିନା ତୁମେ ବି ଜାଣିଛ ଆମ ଓଡ଼ିଶାରେ ଏମିତି ବି ପିଲା ଅଛନ୍ତି, ତୁମେ ଭଲ କର ଖରାପ କର ଯାହା କରୁଛ କର, ଦୁଇ ଚାରିଟା ପିଲା ଏମିତି ବି ଥିବେ ଯିଏକି ତୁମ ଗୋଡ଼ ଘୋଷାଡ଼ିକି ସବୁବେଳେ ଅନେଇ ବସିଥିବେ, ସବୁବେଳେ ତୁମକୁ ନେଗେଟିଭ୍ ତୁମକୁ କଥାବାର୍ତ୍ତା କରୁଥିବେ, ନେଗେଟିଭ୍ ତୁମର ପଜିଟିଭିଟିକୁ ନେଗେଟିଭ୍ କରୁଥିବେ। ତ ସେଥିପାଇଁ ଟିକେ ରହିଯାଉଥିଲି ଆଉ। ତ ଏବେ ଯଦି ଆମ କଥାବାର୍ତ୍ତା ଷ୍ଟାର୍ଟ ହେଲା, ତ ଯଦି ଫ୍ରେଣ୍ଡସିପ୍ କରିବାକୁ ଚାହୁଁଛ ତାହେଲେ ଭିଡ଼ିଓ ଦେଖ। ଆଉ ଯଦି ଭାଇ ପ୍ଲିଜ୍ ତୁମକୁ ଯଦି ଖରାପ ଲାଗୁଛି ମୋ କଥାବାର୍ତ୍ତା ତୁ ତା ମୁଁ କରିଦେଉଛି, କାହିଁକିନା ମୁଁ ତୁମ ସହିତ ମିଶିବାକୁ ଚାହୁଁଛି। ତ ଆଜି ପାଇଁ ତ ଏତିକି। ନେକ୍ସଟ ଭିଡ଼ିଓ ଗୋଟେ ମୁଁ ଆସିବ, ମୁଁ ତୁମକୁ କହିଦେଉଛି କ'ଣ କ'ଣ ଆସିବ। ଗୋଟେ ବାଇକ୍ ଉପରେ ଗୋଟେ ଆସିବ, କାରଣ ଲକଡାଉନ୍ ଟାଇମ୍ରେ କେମିତି କ'ଣ କେୟାର ନେବ ବାଇକ୍ର। କାରଣ ମୁଁ ଦେଖିଛି ଆଜି ମୋ ସାଙ୍ଗରେ ବି ହେଇଛି। ମୁଁ ଆଜି ଆମର ଦୁଇଟା ଗାଡ଼ି ଷ୍ଟାର୍ଟ କଲି, ଦୁଇଟା ଗାଡ଼ି ଷ୍ଟାର୍ଟ ହେଉନି। ଯାହା ମୋ ବୁଲେଟ୍ଟା ଆଜି କେମିତି ଷ୍ଟାର୍ଟ ହେଇଗଲା। ତ କେମିତି କ'ଣ କେୟାର ନେବ, କେମିତି ଏ ଜିନିଷ ହଇରାଣ ନେବ, କାରଣ ଏ ଲକଡାଉନ୍ ଟାଇମ୍ରେ ଗ୍ୟାରେଜ୍ ଫ୍ୟାରେଜ୍ କିଛି ବି ଖୋଲା ନାହିଁ, ବହୁତ ହଇରାଣ ହେବା କଥା। ଏଇ ଟାଇମ୍ରେ ଯଦି ହଇରାଣ ହେଲ ନା, କ'ଣ ଗୋଟେ ଜିନିଷ ଆଣିବାର ଥିବ କି କ'ଣ ଆଣିବାର ଥିବ, ଅର୍ଜେଣ୍ଟ ଥିବ, ପୁରା ଫସିଯିବ। ତ ନେକ୍ସଟ ଭିଡ଼ିଓରେ ମୁଁ ସେ ବିଷୟରେ କହିବି। ଯଦି ତୁମକୁ ଭଲ ଲାଗିବ ମୋ ଭିଡ଼ିଓ, ଯଦି ତୁମକୁ ଭଲ ଲାଗୁଛି ତାହେଲେ ସେୟାର କର। ତ ମୁଁ ତୁମ ଭିଡ଼ିଓ ମାଧ୍ୟମକୁ ତୁମେ ମୋତେ କମେଣ୍ଟରେ ନିଶ୍ଚୟ କୁହ ଭିଡ଼ିଓ କେମିତି କ'ଣ ଲାଗୁଛି, କ'ଣ ତୁମକୁ ଦରକାର ଖାଲି କୁହ। ଏଇଟା ହେଉଛି ବ୍ଲଗିଂ, ଠିକ୍ ଅଛି। ଏଇଟା ଗୋଟେ ପର୍ଟିକୁଲାର କ'ଣ ଜିନିଷ ନୁହଁ ଯେ ତୁମକୁ ଏଇ ଜିନିଷ ହିଁ ତୁମେ ଦେଖିପାରିବ, ଅଲଗା କିଛି ଦେଖିପାରିବ। ବ୍ଲଗିଂରେ ତୁମକୁ କେଉଁ ଭିଡ଼ିଓ ଦେଖିବାକୁ ତୁମକୁ ପସନ୍ଦ ସେଇଟା ମୋତେ କୁହ, ମୁଁ ତୁମକୁ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।